ଗ୍ରାମ ପଂଚାୟତ ପାଳିଆ ପରିସରରେ ନୂତନ କୋଠାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ପାଳିଆ ପଞ୍ଚାୟତ ପରିସରରେ ନୂତନ କୋଠାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ, ସଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ବିଧାୟକ ପ୍ରତିନିଧି ରାମଧର ମାଝୀ, ଆତ୍ମା ଗ୍ରୁପର ଚେୟାରମ୍ୟାନ୍ ଟିକଚନ୍ଦ ମାଝୀ, ଭାଇସ୍ ଚେୟାରମ୍ୟାନ୍ ମଞ୍ଜୁଲତା ପନକା ଓ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ମେହେର ପ୍ରମୁଖ ଯୋଗ ଦେଇଥିଲେ। ପାଳିଆ ପଞ୍ଚାୟତର ପିଏଓ ଅରୁଣୋଦୟ ପଟ୍ଟନାୟକ, ଯୋଗାଣ ସେବକ ଜନାର୍ଦ୍ଦନ ଗୌଡ଼, ପାଳିଆ ସରପଞ୍ଚ ନୀଳାମ୍ବର ସାନ୍ତା, ପଞ୍ଚାୟତର ପିଅନ ରିନୁ ଗୌଡ଼ ଉପସ୍ଥିତ ଥିବାବେଳେ ପାଳିଆ ପଞ୍ଚାୟତର ବିଜେଡି କର୍ମୀ ଡମଣା ମାଝୀ, ଅରୁଣ କୁମାର ନାୟକ, ପୀତାମ୍ବର ମାଝୀ, ସୁରେନ୍ଦ୍ର ଦୁର୍ଗା, କମଳଚନ୍ଦ ହରିଜନ, ଚନ୍ଦ୍ର ମାଝୀ, ବସନ୍ତ ପୂଜାରୀ, ଶୁକଦେବ ସାନ୍ତା ଓ ଅନ୍ୟାନ୍ୟ କର୍ମୀମାନେ ଆସିଥିବା ଅତିଥିମାନଙ୍କୁ ବଜାମାହୁରି ସହ ବନ୍ଦାପନା କରି ପଞ୍ଚାୟତ ଭିତରକୁ ପାଛୋଟି ନେଇଥିଲେ। ପରେ ସମସ୍ତେ ଭିତ୍ତିପ୍ରସ୍ତର ସମ୍ମୁଖରେ ଠିଆ ହୋଇ ଧୂପଦୀପ ଜାଳି ନଡ଼ିଆ ଭାଙ୍ଗି ଭିତ୍ତିପ୍ରସ୍ତରର ଶୁଭ ଦେଇଥିଲେ। ମାନ୍ୟବର ସାଂସଦ ଓ ବିଧାୟକ ଉଭୟେ ନବୀନ ସରକାରଙ୍କ ବହୁମୁଖୀ ଯୋଜନା ଉପରେ ସମ୍ୟକ ଟିପ୍ପଣୀ ଦେଇ ସଭାସଙ୍ଗ କରିଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ସହ ଆଶୁତୋଷ ମିଶ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।